ଜାତୀୟ ସାହସିକତା ପୁରସ୍କାର ପାଇବେ ଦୁଇ ଓଡ଼ିଆ ଝିଅ। ଡଙ୍ଗା ବୁଡ଼ି ଘଟଣାରେ ସାହସିକତା ଦେଖାଇ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଦୁଇ ଝିଅ ପୂର୍ଣ୍ଣିମା ଗିରି ଓ ସବିତା ଗିରି। ଏନେଇ Indian Council for Children Welfare ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଆସିଛି ଚିଠି। ଉଭୟ ପୂର୍ଣ୍ଣିମା ଏବଂ ସବିତା 2019 ମସିହା ଜାନୁଆରୀ 2 ତାରିଖରେ ମହାକାଳପଡ଼ା ନିପାଣିଆଠାରେ ହୋଇଥିବା ଡଙ୍ଗାବୁଡ଼ି ଘଟଣାରେ ସାହସ ଦେଖାଇ 12 ଜଣଙ୍କର ଜୀବନ ବଞ୍ଚାଇଥିଲେ। ଏ ଖବର ମିଳିବା ପରେ ପରିବାର ଓ ଗାଁ ସମେତ ଜିଲ୍ଲାରେ ଏବେ ଖୁସିର ଲହରୀ। ଦୁଇ ଭଉଣୀ ସ୍ଥାନୀୟ ଜ୍ଞାନମୟୀ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କର ଏଭଳି ସାହସିକତା ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ଏହି ପୁରସ୍କାର ପ୍ରଦାନ କରାଯିବ।
ସେଦିନ ତ ଆମେ ଦୁଇ ଭଉଣୀ ପାଠ ପଢ଼ିବାକୁ ବସିଥିଲୁ। ହଠାତ୍ ପାଟି ଶୁଭିଲା ବଞ୍ଚ ବଞ୍ଚ ବୋଲି। ଆମେ ଯେତେ ବାହାରକୁ ଗଲୁ ନା, ତାଙ୍କ ଡଙ୍ଗି ବୁଡ଼ି ଯାଇଛନ୍ତି। ଆଉ ହେଲା ଡଙ୍ଗି ବୁଡ଼ି ଯିବାର ଦେଖି ଆମେ ଦୁଇ ଭଉଣୀ ଓହ୍ଲେଇକି ଯେତିକି ମାନେ 10 ଜଣଙ୍କୁ ଉଦ୍ଧାର କରିପାରିଲୁ। ଦାଦାଙ୍କ ପାଖକୁ ପରଦିନ ଖବର ଆସିଛି କି ହେଲା କଲେକ୍ଟର ଅଫିସରୁ କିଏ ଜଣେ ଫୋନ୍ କହିଲେ ଯେ ଲେଟର୍ ଆସିଛି ଆଉ ଦିଲ୍ଲୀ ଯିବା ପାଇଁ, ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ, ସାହସିକତା ପୁରସ୍କାର ପାଇବା ପାଇଁ।
ଆମେ ଖୁସି ଅଛୁ, ଆହୁରି ଖୁସି ହେଇଥାନ୍ତୁ ଯେମିତି 10 ଜଣ ମରିଯାଇଥିଲେ, ସେମାନଙ୍କୁ ଯଦି ବଞ୍ଚେଇ ପାରିଥାନ୍ତୁ। ବହୁତ ଭଲ ଲାଗୁଛି, ଖୁସି ଅଛୁ। ଆମ ଗାଁର ଲୋକମାନେ ବି ବହୁତ ଖୁସିରେ ଅଛନ୍ତି।
ପ୍ରାକୃତିକ ଦୁର୍ବିପାକ ଅବସ୍ଥା, ସେତେବେଳେ ପ୍ରବଳ ସ୍ରୋତ ନଈର ଏବଂ ଶୀତ ରାତି, ତା ଦେହରେ ଜଣେ ପଶିବାକୁ ବି କଷ୍ଟ କରିବ। ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା, ଯେହେତୁ ସେମାନେ ଦୁଇ ଜଣ ବହୁତ ଚେଷ୍ଟା କରି ଅନେକ ଲୋକ ଜୀବନ ରକ୍ଷା କରିଛନ୍ତି। ଏବଂ ଆମେ ବି ସେମାନଙ୍କୁ ପ୍ରରୋଚନା ଦେଉଛୁ, ଯେହେତୁ ତୁମେ ନିଜେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୁଅ, ନିଜେ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ରକ୍ଷା କରିବାକୁ ଚେଷ୍ଟା କର।
ଆମେ ଯେତିକି ପାରିନଥିଲୁ, ଆମେ ଯେଉଁ ସବୁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଆମର ସାହସ ନଥିଲା, ଆଜି ଆମ ଝିଅ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତ ଗୋଟେ ପୁରସ୍କାର ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ ଖୁସି।